ଦେଖିଦିଏ, ସେତେବେଳେ ଆନନ୍ଦରେ ମୁଁ ଅଧୀର ହେଇଯାଏ, ମୋର ପାଦ ଆଉ ସମ୍ଭାଳିକି ରହେ ନାହିଁ, ନୃତ୍ୟ କରେ। ଇଏ ଶରଧା ବାଲି, ଇଏ ହେଉଛି ଶ୍ରଦ୍ଧାର ବାଲି। କେହି କେହି କହୁଛନ୍ତି ମହାରାଣୀ ଶ୍ରଦ୍ଧା ଦେବୀ ଯିଏ ମାଳିନୀ ନଦୀକି ପୋତିବାର ବ୍ୟବସ୍ଥା କରିଥିଲେ ଅର୍ଥଦାନ କରି, ତାଙ୍କର ନାମାନୁସାରେ ଏ ବାଲିର ନାଁ ଶ୍ରଦ୍ଧା ବାଲି, ଶରଧା ବାଲି ହେଇଛି। କେହି କେହି କହନ୍ତି ଯେତେବେଳେ ପୁରାଣ ବର୍ଣ୍ଣିତ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଆସିକିରି ପହଞ୍ଚିଲେ ବିଦ୍ୟାପତିଙ୍କ ଦ୍ୱାରା ଖବର ପାଇକିରି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ଆପଣମାନଙ୍କୁ ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କ ଦିନ ଆଜି କେମିତି କଟୁଛି ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ତ ଆଜି ଯେହେତୁ ବାହୁଡ଼ା, ତ ଏଠି ତ ପୁରା ରଥଯାତ୍ରା ବୋଲି ଟିକେ ହେଲେ ଫ୍ରି ଥିଲା। ଏବେ ବାହୁଡ଼ାକୁ ପୁରା କଟକଣା ବହୁତ ହୋଇଯାଇଛି, ତ କିଛି ବି ଭିଡ଼ିଓ ମୁଁ ବାହୁଡ଼ାର ସେୟାର କରିପାରିବିନି। ଚାଲନ୍ତୁ ଯିବା, ଆଜି ଘରେ ସବୁ କ'ଣ କ'ଣ ଆମେ ସବୁ କରୁଛୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ପିକୁନ କେମିତି ସେ ହେଉଛି, ତାର ଆଟିଚ୍ୟୁଡ଼ ଆସ୍ତେ ଆସ୍ତେ ସବୁ କ'ଣ ହେଉଛି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ସେ କେମିତି ସବୁ କରୁଛି। ଚାଲନ୍ତୁ ଦେଖିବା।
ଓହଳୁନୁ ଡେଙ୍ଗା ଓହଳ ଧ ଧ ଓହଳିକି ଠିଆ। ହଉ ଯା, ମୋ ଟାଇମ୍ ହେଲାଣି, ଯା ମୁଁ ଭାତ ନାଇଁ ହଉନି।
ତୁ କ'ଣ କରୁଛୁ କକୁ? କକୁ।
ଦେଖୁଛି, ଟ୍ରାଏଲ୍ କରୁଛି ଏଇଟା।
ଏ କକୁ, ଯାଉନି ଯାଉନି।
ଭିଡ଼ି ଦେ, ଭିଡ଼ି ଦେ, ଭିଡ଼ି ଦେ, ମୁହଁ ମାଟି ଦେବା। ସେ ଚୁଙ୍ଗୁଡ଼ି ଭଳିଆ ହଉଛି।
ତୁ କ'ଣ ହଉଛି ଯେ? ଆସିବରି, ଆସିବରି, ଆ ଆରେ ଆରେ ଆରେ, ଆ ଆ ଆ ଆ ଆ ଆ। ସେ ଆସିବ ହରି। ଆ ଆ, ଆଲି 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 ଆଲି। ତୁ କ'ଣ ହଉଛି ଯେ? ଜଗା କାଇଁ? ଅପା ଜଗା କାଇଁ? ଜଗା ଗେଲ କରିଦେଲୁ, ଗେଲ କରିଦେଲୁ, ଜଗାକୁ ଗେଲ କରିଦେଲୁ, ଗେଲ ଗେଲ, ଜଗାକୁ ଗେଲ କରିଦେଲୁ, ଜଗାକୁ ଗେଲ କରିଦେଲୁ, ଗେଲ ଗେଲ, ଜଗା ଜଗାକୁ ଗେଲ ଗେଲ, ନମ କରିଦେଲୁ, ନମ ନମ ନମ। ଜଗା କାଇଁ? ଜଗା କାଇଁ? ହେଇଠି ଜଗା, ହେଇଠି ଗେଲ କରିଦେଲୁ। ଜଗା।
ଆପଣଙ୍କ ଘରେ ଯଦି ଏମିତି ନଡ଼ିଆ ବଞ୍ଚି ଯାଉଛି, ତାହାକୁ ନ ଫୋପାଡ଼ିକି କିମ୍ବା ଶୁଖି ଯାଉଥିବା ନଡ଼ିଆକୁ ଗଛ ନ ମାନେ ଏଗୁଡ଼ାକ ବି ଗଛ ଲଗେଇ ଦିଅନ୍ତି, ତ ଗଛ ନ ଲଗେଇକି ଏମିତି ଅଏଲ୍ ବାହାର କରିକି ରଖନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଆପଣଙ୍କ ଦେହ, ହେଲ୍ଥ, ଏମିତି ହେୟାର୍, ଫେସ୍, ଏମିତି ବହୁତ କାମରେ ଆସିବ। ଏମିତି ଅଏଲ୍ ବାହାର କରିକି ନିଜ ଘରେ ଷ୍ଟୋର୍ କରି ରଖନ୍ତୁ। ଏମିତି ଶୁଖିଲା ନଡ଼ିଆ ଗୁଡ଼ିକୁ ଭଲ ଭାବରେ କୋରେଇବେ। କୋରେଇ ସାରିଲା ପରେ ଦେଖନ୍ତୁ, ନଡ଼ିଆ ସେତକରେ ଏତିକି କୋରା ହେଇଛି। କୋରେଇ ସାରିଲା ପରେ ବି ଆପଣମାନେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, କାରଣ ତାହା ଆହୁରି ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯିବ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାକୁ ମାନେ ସେଥିରେ ବହୁତ ଭଲ ଅଏଲ୍ ମାନେ ବାହାରିବ ଭଲସେ, ମାନେ ପୁରା ସେ କୋରା ଗୁଡ଼ାକ ଗ୍ରାଇଣ୍ଡିଙ୍ଗ ହେଇଗଲେ। ତାପରେ ଦେଖନ୍ତୁ, ମୁଁ ପ୍ରୋସେସ୍ କହୁଛି। ତାପରେ ଉଷୁମ ପାଣି ଦେଇକି ତାକୁ ଭଲ ଭାବରେ ଆଉ ଥରେ ଦଳି ଦେବେ। ଦେଖନ୍ତୁ, ଏଠିକିନା ମୋ ଶାଶୁ ସବୁ କରୁଛନ୍ତି, ମୁଁ ଭିଡ଼ିଓ ରେକର୍ଡ଼ କରୁଥିଲି। ତ ଦେଖନ୍ତୁ, ଭଲ ଭାବରେ ତାକୁ ଉଷୁମ ପାଣି ପକାଇକି ତାକୁ ଭଲ ଭାବରେ ଦଳୁଛନ୍ତି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ, ତାକୁ ଦଳି ସାରିଲା ପରେ ତା ଭିତରୁ ଯେଉଁ ରସଟା, ହ୍ୱାଇଟ୍ ହ୍ୱାଇଟ୍ ରସ ବାହାରେ, ତ ଏଇ ରସ ବି ମାନେ ମାଛ ଦେଇକି କରନ୍ତି, ପନିରରେ ଦିଅନ୍ତି। ତ ନଡ଼ିଆର ସବୁ ମାନେ କାମ ହୁଏ, ନଡ଼ିଆକୁ କିଛି ବି ଫୋପାଡ଼ନ୍ତୁନି। ତ ଦେଖନ୍ତୁ, ଏମିତି ଭଲ ଭାବରେ ଦଳିକି ତାର ହ୍ୱାଇଟ୍ ରସ ଏମିତି ବାହାର କରିବେ। ଦଳିକି ଭଲ ଭାବରେ ଏମିତି ଚିପୁଡ଼ିକି ପୁଣି ଏଇ ଖଦା ଗୁଡ଼ାକ ରଖିବେ। ଖଦା ଗୁଡ଼ାକ ବି ବହୁତ ଉପଯୋଗୀରେ ଆସେ। ଖଦା ଗୁଡ଼ାକ ଆପଣମାନେ ମାନେ ତା ଦେହରେ ଚିନି କିମ୍ବା ଗୁଡ଼ ପକାଇକି ତାହାକୁ ମାନେ ନଡ଼ିଆ କୋରା ଟାଇପ୍ର କରିକି ଖାଇପାରିବେ। ନହେଲେ ଏହାକୁ ଷ୍ଟୋର୍ କରି ରଖିକି ଉପମା, ନହେଲେ ଚୁଡ଼ା ଉପମା ଏମିତି ସେଥିରେ ବି ପକେଇକି ଖାଇପାରିବେ। ନହେଲେ ଆକୁ ବହୁତ ଭଲ ମାନେ ଗଛ ବି ଲଗେଇ ହେବ ମୂଳରେ ଦେଲେ ଏହାକୁ। ତ ଏମିତି ବହୁତ ମାନେ କାମ ଅଛି ଏଇ ନଡ଼ିଆ ଖଦାରେ। ନହେଲେ ଗାଈମାନଙ୍କୁ ବି ଖାଇବାକୁ ଦିଆଯାଏ। ତ ଏମିତି କରିକି ଦେଖନ୍ତୁ, ନଡ଼ିଆ ଖଦା ଗୁଡ଼ାକ ଆପଣମାନେ ଏମିତି କାଢ଼ିବେ। କାଢ଼ିକି ତାର ଯେଉଁ ଏଇଠି ଦେଖନ୍ତୁ, ହ୍ୱାଇଟ୍ ରସ ପୁରା ବାହାରିଛି, ସେଇ ରସ ହିଁ ଅଏଲ୍ ବାହାରିବ। ତ ମୋ ଶାଶୁ ତାକୁ ଭଲ ଭାବରେ ପୁରା ରସ ବାହାର କରିଛନ୍ତି ଦଳିକି, ବହୁତ ମାନେ ଦଳିକି। ବହୁତ ଟାଇମ୍ ଲାଗେନି, କିନ୍ତୁ କୋରେଇବାକୁ ଟିକେ ସମୟ ଲାଗେ। ତାପରେ ବହୁତ ଟାଇମ୍ ଲାଗେନି, ଅଳ୍ପ ସମୟରେ ହୁଏ। କିନ୍ତୁ ଅଏଲ୍ ବସିବା ପାଇଁ ବହୁତ ସମୟ ଲାଗେ, କମ୍ ସେ କମ୍ ଘଣ୍ଟାଟେ ତ ଲାଗିବ। ତ ଦେଖନ୍ତୁ, ଭଲ ଭାବରେ ଏମିତି ପୁରା ଦଳିକି ତାକୁ ଖଦା ବାହାର କରିକି ପୁରା ଅଏଲ୍ ବାହାରିଛି। ଦେଖନ୍ତୁ, ମୁଁ ଆଗକୁ ଆହୁରି ପ୍ରୋସେସ୍ ଆପଣମାନଙ୍କୁ କହୁଛି। ଖଦା ବାହାର କରିସାରିଲା ପରେ ମାନେ ଭଲରେ ତ ହାତରେ ସବୁ ଖଦା ବାହାରିବନି, ତାକୁ ଏମିତି ଭଲ ଭାବରେ ଛାଣିଦେବେ। ଛାଣି ସାରିଲା ପରେ ଆପଣ ଦେଖନ୍ତୁ, ଏମିତି ହ୍ୱାଇଟ୍ର ଗୋଟେ ମାନେ ରସ ବାହାରିବ, ହ୍ୱାଇଟ୍ ରସ ବାହାରିବ। ଦେଖନ୍ତୁ, ଭଲ ଭାବରେ ସେ ଖଦା ଗୁଡ଼ାକ ପୁରା ଛାଣିକି ଭଲ ଭାବରେ ବାହାର କରିବାକୁ ପଡ଼ିବ। ତ ଦେଖନ୍ତୁ, ଏମିତି ବାହାର କରିସାରିଲା ପରେ ତାକୁ ଆଉ କିଛି ବି ପ୍ରୋସେସ୍ ନାହିଁ, ତାହାକୁ ନେଇକି ପୁରା ଗ୍ୟାସ୍ ଚୁଲି ଆପଣମାନେ ଯେଉଁଥିରେ ବି ବସେଇ ପାରିବେ। ତାପରେ ଦେଖନ୍ତୁ, ବସି ସାରିଲା ପରେ ଟିକେ ଟିକେ ଏମିତି ହେଇକି ଅଏଲ୍ ବାହାରିବା ପାଇଁ ଆରମ୍ଭ ହେବ। ତ ଦେଖନ୍ତୁ, ଟିକେ ଟିକେ ମଝିରେ ଏମିତି ଘାଣ୍ଟୁଥିବେ, କାରଣ ତଳ ଆଡ଼ୁ ଟିକେ ପୋଡ଼ି ଯାଇପାରେ। ତ ଏମିତି ମଝିରେ ମଝିରେ 10 ମିନିଟ୍କୁ ଥରେ ଲେଖା ଟିକେ ଘାଣ୍ଟୁଥିବେ। ତ ଏମିତି ଦେଖନ୍ତୁ, ପୁରା ଅଏଲ୍ ବାହାରି ସାରିଲାଣି। ଏମିତି ବସେଇକି ସେ ଆସ୍ତେ ଆସ୍ତେ, ତାପରେ ଦେଖନ୍ତୁ, ଏମିତି କେତେ ସମୟ ବସି ସାରିଲା ପରେ ଏମିତି ବାହାରିକି ଅଏଲ୍ ଗୁଡ଼ାକ ଯେତେବେଳେ ବାହାରିଯିବ, ତା ଦେହରୁ ଏମିତି ଏଇ ରସ ଗୁଡ଼ାକ ବାହାରିଥିବ, ଯାହା ଏଗୁଡ଼ାକ ବି ଖିଆଯାଏ। ଏଗୁଡ଼ାକ ମୋ ଶ୍ୱଶୁରଙ୍କ ଫେଭରାଇଟ୍। ମୋ ଶ୍ୱଶୁର କ'ଣ, ମୋ ହଜବେଣ୍ଡ ସମସ୍ତଙ୍କର ଏଗୁଡ଼ାକ ଖାଇବା ପାଇଁ ବହୁତ ମାନେ ଭଲ ପାଆନ୍ତି। ମୋତେ ବି ବହୁତ ଭଲ ଲାଗେ ଏଗୁଡ଼ାକ ଖାଇବା ପାଇଁ। ତ ଦେଖନ୍ତୁ, ଏତିକି ସେତିକି ନଡ଼ିଆରେ ଏତିକି ଅଏଲ୍ ବାହାରିଲା। କିନ୍ତୁ ଭଲ ଭାବରେ ତାକୁ ଛାଣିକି ଦେଖନ୍ତୁ, ଏ ଭଲ ଭାବରେ ଛାଣି ସାରିଲା ପରେ ଆକୁ ଚଞ୍ଚୁ କୁହାଯାଏ। ତ ଏଇ ଚଞ୍ଚୁକୁ ଖାଇପାରିବେ ଆପଣ, ଭାତ ରୁଟି ସାଙ୍ଗେ ବି ଖାଇପାରିବେ। ଯାହା ମାନେ ନଡ଼ିଆ ପସନ୍ଦ ଯାହାକୁ, ତାହାକୁ ନଡ଼ିଆ ମାନେ ଏମିତି ଅଏଲ୍ ପସନ୍ଦ, ତାର ସ୍ମେଲ୍ ପସନ୍ଦ, ତ ଖାଇପାରିବେ। ଦେଖନ୍ତୁ, ଏତିକି ଅଏଲ୍ ବାହାରିଲା। ତାକୁ ଗରମ ପୁରା ଅଛି, ତାକୁ ନେଇକି ପୁରା ଥଣ୍ଡା କରିବେ। ଥଣ୍ଡା କରିସାରିଲା ପରେ ତାକୁ ନେଇକି ବଟଲରେ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ମୋ ଶାଶୁ ତାକୁ ମାନେ ତାକୁ କାଢ଼ିବା ପାଇଁ କିଛି ନ ପାଇଲେ ଆକୁ ଗୋଟେ ମାନେ ନିଜ ଆଇଡ଼ିଆରେ ବଟଲକୁ କାଟିକି ଏମିତି କରିକି ରଖିଛନ୍ତି, କାରଣ ଆଉ ସବୁଥିରେ କାଳେ ପାଣି ଫାଣି ଥିବ ଭାବିକି ଏମିତି କରିକି ତାକୁ ରଖିଛନ୍ତି। ଦେଖନ୍ତୁ, ପୁରା ଗୋଟେ ଗ୍ଲାସ୍ ଜାର୍ରେ ରଖାହେଇଛି। ପୁରା ଏଗୁଡ଼ାକ ପୁରା ଫୁଲ୍ କରାହେବ, କାରଣ ଆମର ସମସ୍ତେ ଅଏଲ୍ ୟୁଜ୍ କରୁଛନ୍ତି ଏଇ ଅଏଲ୍। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ମୋତେ ଜଣାନ୍ତୁ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲାଣି 6:30। ତ ମୁଁ ଶୋଇକି ଉଠି ସାରିଲିଣି। ଆପଣମାନଙ୍କୁ ସାଉଣ୍ଡ ହେଉଥିବ, ଏତେ ଜୋର ବର୍ଷା ହେଉଛି କୁହନ୍ତୁନି। ଦ୍ୱିପହରେ ଏତେ ଜୋର ଖରା ହେଉଥିଲା ଯେ ଗରମ ପୁରା ପ୍ରବଳ ହେଉଥିଲା। ଆପଣମାନେ ସାଉଣ୍ଡ ଶୁଣି ପାରୁଥିବେ, ଏବେ ବି ସୁଦ୍ଧା ଆହୁରି ବର୍ଷା ହେଉଛି। ଦେଖନ୍ତୁ, ପାଗ ପୁରା ମସ୍ତ ଅଛି। ଆଉ ଏବେ ତ ଯିବା, ଟି ଟାଇମ୍ ହେଲାଣି। ତ ପାଗକୁ ପୁରା ମୁଢ଼ି ମିକ୍ସଚର୍ ଖାଇବା ପାଇଁ ଇଚ୍ଛା ହେଉଛି। ତ ମୁଢ଼ି ମିକ୍ସଚର୍, ଟି, ଚା ପିଇବା। ତ ଚାଲନ୍ତୁ, ମୁଁ ପିଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ବର୍ଷା ଏବେ ବି ସୁଦ୍ଧା ହେଉଛି, କିନ୍ତୁ ଭ୍ୟୁ ପୁରା ମସ୍ତ ଦେଖାହେଉଛି, କାରଣ ବର୍ଷା ପାଗକୁ ଭ୍ୟୁ ପୁରା ବଢ଼ିଆ ଆସୁଛି ଆଉ ଭଲ ବି ଲାଗୁଛି। ଆଜି ପାଗ ଏମିତି ଦେଇଛି, କାରଣ ଦ୍ୱିପହରେ ଏତେ ଜୋର ଗରମ ହେଉଥିଲା ଯେ କୁହନ୍ତୁନି, ବିରକ୍ତ ଲାଗୁଥିଲା। ତାପରେ ସନ୍ଧ୍ୟାବେଳକୁ ବର୍ଷା ହେଉଛି, ତ ଟିକେ ଶାନ୍ତି ଲାଗୁଛି। ଆପଣମାନଙ୍କ ସହିତ ବହୁତ ବଢ଼ିଆ ଗୋଟେ ରେସିପି ସେୟାର କରିଛି। ଆପଣମାନେ ନିଶ୍ଚୟ ଆପଣଙ୍କ ଘରେ ଯଦି ସେମିତି ବଞ୍ଚି ଯାଉଥିବ ନଡ଼ିଆ, ନ ଫୋପାଡ଼ିକି ସେମିତି। ଓ, କରେଣ୍ଟ ପଳେଇଲା। କରେଣ୍ଟ ବି ଆଜି ଦିନ ଯାକ ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ତ ଲାଇଟ୍ ଭଲସେ ଆସୁନି। ତ ସନ୍ଧ୍ୟା ହେଲାଣି, ହେଲେ ବି ଟିକେ ଟିକେ ଲାଇଟ୍ ଆହୁରି ଅଛି। ତ ହଁ, କ'ଣ କହୁଥିଲି କି, ହଁ, ରେସିପି। ଆପଣମାନଙ୍କ ଘରେ ସେମିତି ଯଦି ନଡ଼ିଆ ରୁହେ, ତ ନ ଫୋପାଡ଼ିକି ଆପଣମାନେ ଏମିତି ଟାଇପ୍ର କରିପାରିବେ। ଯେହେତୁ ସେ ଅଏଲ୍ ଗୁଡ଼ାକ ଆପଣମାନଙ୍କ ବହୁତ କାମରେ ଆସେ, କରେଣ୍ଟ ଆସିଲା, କାମରେ ଆସେ, ତ ନିହାତି ଭାବେ ଘରେ ରଖିବା ଦରକାର। ତାପରେ ନିଜେ ବି ବନେଇ ପାରିବେ, ବହୁତ ସହଜରେ ବି ବନେଇ ହେଉଛି। ତ ନିଶ୍ଚୟ ଆପଣମାନେ ଟ୍ରାଏ କରିବେ।
ତ ଟ୍ରାଏ କରିକି ଜଣେଇବେ, ଆପଣମାନଙ୍କ କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ମୁଁ ଚା ପିଇକି ଆପଣମାନଙ୍କ ସହିତ କଥା ହେଉଛି। ପାଗକୁ ମୁଢ଼ି ମିକ୍ସଚର ଭଲ। ଚାହାରେ ଏମିତି ମୁଢ଼ି ପକେଇକି ମୁଢ଼ି ମିକ୍ସଚର। ବର୍ଷାରେ କେତେ ଜୋରସେ ହେଉଛି। ଆସନ୍ତୁ, କିଏ ଖାଇବେ ମୁଢ଼ି ମିକ୍ସଚର। ଫ୍ରେଣ୍ଡସ୍, ଏବେ ହେଲାଣି 8ଟା। ତ ଆପଣଙ୍କ ସହିତ ଇଭିନିଂରେ କଥା ହେଇଥିଲି, ତ ଆଉ କଥା ହେଇନି। ତାପରେ ଏବେ ମୁଁ ଭିଡ଼ିଓ ଏଣ୍ଡ କରିବି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଆଜି ବାହୁଡ଼ା, ବର୍ଷା ବି ଜୋର ହେଇଛି। ବାହୁଡ଼ାକୁ ମାନେ ବର୍ଷା ହୁଏ କୁହନ୍ତି। ତ ଆଉ କିଛି ସେୟାର କରିବାକୁ ନାହିଁ। ତ ଏବେ ରାତି ହେଲାଣି, ମୁଁ ଭିଡ଼ିଓ ଏଣ୍ଡ କରିବି। ତ ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ବାହୁଡ଼ାରେ ସବୁ କେମିତି ଆପଣମାନଙ୍କର ଦିନ କଟିଲା ନିଶ୍ଚୟ କହିବେ। ଆଉ ଆଜି ଡିନର୍ ତ ସେମିତି କିଛି ନାହିଁ, ଏମିତି ରୁଟି ଭଜା ଏମିତି ହେଇଛି, ବାସ୍ ସେତିକି। ଆଉ ଅଧିକ କିଛି କହିବିନି, ଆଉ ଭିଡ଼ିଓ ଅଧିକ ଲମ୍ବା ବି କରିବିନି। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯିଏ ମୋ ସହିତ ନୂଆ ନୂଆ ଯୋଡ଼ି ହେଉଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ବାଏ।